ଗୋଟେ ଚଟକଦାର ବାଲା ଏକଦମ ଚଟପଟା ରେସିପି ସେୟାର କରିବି ଆଜି, ରାଜ କଚୋଡ଼ି ଚାଟ୍। ଚାଟ୍ ତ ଏମିତି ବହୁତ ଟାଇପ୍ର ଥାଏ, ବଟ୍ ଏ ଟିକେ ଅଲଗା ଟାଇପ୍ର ଆଉ ଟିକେ ୟୁନିକ୍ ଷ୍ଟାଇଲ୍। ଏଥିପାଇଁ କି ଗୋଟେ ବଡ଼ ଏମିତି କଚୋଡ଼ି ଭିତରେ ଷ୍ଟଫିଂ ଥାଏ, ବହୁତ ଫିଲିଂ ଥାଏ, ଆଉ ସେ ଯେଉଁ ବେସ୍ଟା ବହୁତ ହି କ୍ରଞ୍ଚି ଥାଏ, ଖସ୍ତା ଥାଏ, ଆଉ ଗୋଟେ ଅଲଗା ଟାଇପ୍ର। ଯେତେବେଳେ ସମସ୍ତେ ଗେଟ୍ ଟୁଗେଦର ହୁଅନ୍ତି, ଫ୍ୟାମିଲି ଏକା ସାଙ୍ଗେ ଥାଆନ୍ତି, ଏଇ ଟାଇପ୍ର ଡିସେସ୍ କଲେ ସମସ୍ତେ ମିଶିକି ଖାଇଲେ ବହୁତ ଭଲ ଲାଗେ। ସୁଜ୍ ଫୁଡ଼୍ କର୍ଣ୍ଣର ଷ୍ଟାଇଲ୍ରେ ଦିଲ୍ଲୀର ବହୁତ ଫେମସ୍ ରାଜ କଚୋଡ଼ି ଚାଟ୍ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ଭଲ ପାଇବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ରାଜ କଚୋଡ଼ି ଚାଟ୍ର ବେସ୍ଟା କରିଦେବା। ତ ମୁଁ ଗୋଟେ କପ୍ ମଇଦା ଆଉ ଗୋଟେ କପ୍ ଯେଉଁ ଫାଇନ୍ ସୁଜି ନେଇଛି, ପତଲା ସୁଜି। ଯଦି ନଥିବ, ନର୍ମାଲ୍ ସୁଜିକୁ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଫାଇନ୍ ସୁଜି ହେଇଯିବ। ତା ଛଡ଼ା ତାକୁ ଷ୍ଟଫ୍ କରିବା ପାଇଁ କିଛି କଳା ବୁଟ ନେଇଛି, କିଛି ଗ୍ରୀନ୍ ବୁଟ ନେଇଛି। ତାକୁ ରାତି ସାରା ଭିଗେଇକି ତାକୁ ସିଝେଇ ଦେଇଛି ଟିକେ ଲୁଣ ପକେଇକି। ଯଦି ଏଇ ବୁଟ ନଥିବ, ତାହେଲେ ଆପଣ କାବୁଲି ବୁଟ ବି ନେଇପାରିବେ। ତା ଛଡ଼ା ଆଳୁ ନେଇଛି ମୁଁ ଦୁଇଟା ବଡ଼ ସାଇଜ୍ର, ତାକୁ ସିଝେଇ ଦେଇକି ତା ଚୋପା ଛଡ଼େଇ ଦେଇଛି ଆଉ ଥଣ୍ଡା ହେଲା ପରେ ତାକୁ ପିସ୍ ପିସ୍ କାଟି ଦେଇଛି, ନହେଲେ ଏଇଟା ଗରମରେ କାଟିଲେ ଭାଙ୍ଗିଯିବ। ତ ଯେତେବେଳେ ଆଳୁ କାଟିବେ ଚାଟ୍ ପାଇଁ, ଥଣ୍ଡା ହେଲା ପରେ ହିଁ କାଟିବେ। ତା ଛଡ଼ା ଚଟଣି ନେଇଛି, ନର୍ମାଲ୍ ଚଟଣି ଏଇଟା ଗୋଟେ ମିଠା ବାଲା। ତେନ୍ତୁଳିକୁ ପାଣିରେ ଭିଗେଇ ଦେଇକି ତାକୁ ଚିପୁଡ଼ି ଦେଇକି କାଢ଼ିଦେବେ ଭିଗିଗଲା ପରେ, ଆଉ ତା ଦେହରେ ଟିକେ ସେ ଯେଉଁ ତେନ୍ତୁଳି ପାଣିରେ ଗୁଡ଼ ପକେଇକି ଫୁଟେଇ ଦେବେ ଗାଢ଼ା ହେଲା ପର୍ଯ୍ୟନ୍ତ। ଲାଷ୍ଟକୁ ଟିକେ ପାନମଧୁରୀ ଗୁଣ୍ଡ ଆଉ ଜିରା ଲଙ୍କା ଗୁଣ୍ଡ ପକେଇଦେଲେ ବଢ଼ିଆ ଚଟଣି ରେଡ଼ି ହେବ। ତା ଛଡ଼ା ଯେଉଁ ନର୍ମାଲ୍ ଆମର ଗ୍ରୀନ୍ ଚଟଣି ଥାଏ ଚାଟ୍ ବାଲା, ପୁଦିନା ଟିକେ, ଧନିଆ ଟିକେ, ଦୁଇ ତିନିଟା ରସୁଣର କୋଲା ଆଉ କଞ୍ଚା ଲଙ୍କା ଆଉ କଳା ଲୁଣ, ଏତିକି ପକେଇକି ଭଲ ଗ୍ରାଇଣ୍ଡ କରିଦେବେ ଆଉ ଟିକେ ଲେମ୍ବୁ ପକେଇବେ ତା ଦେହରେ। ତ ଏଇଟା ବହୁତ ବଢ଼ିଆ ରେଡ଼ି ହେବ। ଦହି ନେଇଛି ହାଫ୍ କପ୍ ପାଖାପାଖି, ଟିକେ ଗାଢ଼ା ବାଲା ଦହି। ନର୍ମାଲ୍ ଦିଲ୍ଲୀ ସାଇଡ଼୍ରେ ନା ଏଥିରେ ଟିକେ ଚିନି ମିଶାଇ ଦିଅନ୍ତି ସେମାନେ, ବଟ୍ ମୁଁ ଟିକେ ଚିନି ପ୍ରିଫର୍ କରେନି, ମିଠା ଦହି ଭଲ ଲାଗେନି, ତ ମୁଁ ଚିନି ପକେଇନି। ଆପଣ ଚାହିଁଲେ ଆପଣ ୟୁଜ୍ କରିପାରିବେ। ଛୋଟ ଛୋଟ କଟା ହେଇଥିବା ପିଆଜ ନେଇଛି 4ଟା ବଡ଼ ଚାମଚ, ଆଉ ଟିକେ ଯେଉଁ ସେଉ ନେଇଛି ଚାଟ୍ରେ ପକାଇବା ପାଇଁ, ଆଉ ଭଜା ହେଇଥିବା ବାଦାମ ନେଇଛି 2ଟା ବଡ଼ ଚାମଚ। ଆଉ ଚାଟ୍ର ବହୁତ ଇମ୍ପୋର୍ଟାଣ୍ଟ ତାର ଏ ଯେଉଁ ମସଲାଟା, ଜିରା ଲଙ୍କା ଯେଉଁ ଗୁଣ୍ଡ କରିନି, ତାକୁ ଏମିତି କୁଟି ଦେଇଛି, କ୍ରଷ୍ଟ କରିଦେଇଛି। ଆର ବହୁତ ବଢ଼ିଆ ଫ୍ଲେଭର୍ ଆସେ, କୁଟାର ଫ୍ଲେଭର୍। ଜିରାକୁ ଟିକେ ଭାଜିକି 2ଟା ଶୁଖିଲା ଲଙ୍କା ମିଶାଇକି ତାକୁ ଏମିତି କରିଦେଇଛି। କଳା ଲୁଣ ନେଇଛି 2ଟା ବଡ଼ ଚାମଚ, ଆଉ ଚାଟ୍ ମସଲା କି ଚାଟ୍ ପାଉଡ଼ର ନେଇଛି ଗୋଟେ ବଡ଼ ଚାମଚ, ଆଉ ଶୁଖିଲା ଲଙ୍କା ଗୁଣ୍ଡ ନେଇଛି ଗୋଟେ ଛୋଟ ଚାମଚ। ସବୁ ଜିନିଷର କ୍ୱାଣ୍ଟିଟି ଆପଣଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରୁଛି, ରାଗ କେତେ ଆପଣ ପ୍ରିଫର୍ କରିବେ କି କେତେ ଖଟା ପ୍ରିଫର୍ କରିବେ। ତ ବେସିକ୍ ଆପଣ ଏଇଟା ନେଇକି ଆପଣ ହିସାବରେ ଆଡ଼ଜଷ୍ଟ କରିଦେବେ। ତ ଗୋଟେ ବଡ଼ ଏମିତି ବାଉଲ୍ ନେଇଛି। ଏବେ ଆମେ ସେ ଯେଉଁ ରାଜ କଚୋରି ବେସ୍ଟା କରିବା। ତ ଫାର୍ଷ୍ଟ ମଇଦା ଆଡ଼୍ କରିଦେଲି, ସୁଜି ଆଡ଼୍ କରିଦେଲି। ମୁଁ ଗୋଟେ ଗୋଟେ କପ୍ ନେଇଛି। ଯେଉଁ ବି ଘରେ କପ୍ ଥିବ, ତାକୁ ଷ୍ଟାଣ୍ଡାର୍ଡ଼ ମାନିକି ଆପଣ ନେବେ ସେମ୍ କ୍ୱାଣ୍ଟିଟିର ମଇଦା ଆଉ ସୁଜି। ବେକିଂ ସୋଡ଼ା 1/4 ଟି ସ୍ପୁନ୍ ବା 2 ଚୁଟକି, ଆଉ ଲୁଣ ନେବେ ହାଫ୍ ଛୋଟ ଚାମଚ। ନେଇକି ଭଲ ଭାବରେ ମିଶାଇଦେବା। ମିଶାଇ ଦେଲା ପରେ ଘିଅ ଏଥିରେ ଆଡ଼୍ କରିବା ଆମେ 5 ବଡ଼ ଚାମଚ ଘିଅ ମେଲ୍ଟ ହେଇଥିବ। ଚାହିଁଲେ ଆପଣ ରିଫାଇନ୍ ତେଲ ବି ଆଡ଼୍ କରିପାରିବେ, ବଟ୍ ଯେତିକି ଖାସ୍ତା ଘିଅରେ ହେବ, ସେତିକି ରିଫାଇନ୍ ତେଲରେ ହେବନି। ଯେମିତି ଆମେ ନିମକି ଘରେ କରୁନା, ଘିଅ ପ୍ରିଫର୍ କଲେ ଆମେ ଅଧିକ ଖାସ୍ତା ହୁଏ, ତ ଏକ୍ଜାକ୍ଟଲି ସେଇ ଜିନିଷ। ଦେନ୍ ଆପଣଙ୍କ ଚଏସ୍, ବଟ୍ ମୁଁ ଏଇଠି ଘିଅ ୟୁଜ୍ କରିଛି। ତ ଘିଅ ଯଦି ଆପଣ ଆଡ଼୍ କରିପାରିବେ, ବହୁତ ଭଲ, ଟିକେ ଅଧିକ ଖାସ୍ତା ହେବ ରିଫାଇନ୍ ତେଲ ଅପେକ୍ଷା। ତ ସବୁ ଗୋଳେଇ ଦେବା, ଏମିତି ବାନ୍ଧି ହେଲା ଭଳିଆ ଟେକ୍ସଚର୍ ହେଇଯିବ, ଯେମିତି ନର୍ମାଲ୍ ପୁରା ଖାସ୍ତାର। ତାପରେ ଧୀରେ ଧୀରେ ଆମେ ପାଣି ଆଡ଼୍ କରିବା। ଧୀରେ ଧୀରେ ଆଡ଼୍ କରିବା, ଏକାଥରେ ଆଡ଼୍ କରିବାନି, କାରଣ ସୁଜି ଆମେ ଆଡ଼୍ କରିଛେ, ସୁଜି ଧୀରେ ଧୀରେ ପାଣି ଆବଜର୍ଭ କରିବ। ଯେତିକି ଆବଜର୍ଭ କରିବ, ସେଇ ହିସାବରେ ଆପଣ ଆଡ଼୍ କରି କରି ଯିବେ। ଆଉ ଏଇ ଯେଉଁ ଅଟାଟା ଆମେ ଚକଟିବା ନା, ଏଇଟା ଟିକେ ହାଲକା ଟାଣୁଆ ହେବ, ମାନେ ନର୍ମାଲଠୁ ଟିକେ ଟାଣ, ଏକଦମ ଟାଣ ନୁହଁ, ନହେଲେ ସୁଜି ପାଣି ଆବଜର୍ଭ କରିପାରିବନି। ଜଷ୍ଟ ଟିକେ ଟାଣ। ମୁଁ ଆପଣଙ୍କୁ ଦେଖିବି, ଦେଖନ୍ତୁ, ମୁଁ ଏଇଟା ଚକଟିଲା ବେଳେ ଟିକେ ପ୍ରେସର୍ ଦେଇକି ଚକଟି, ସେଇ ହିସାବରେ ଆପଣ ଜାଣିପାରୁଥିବେ ଏଇଟା କେତେ ଟାଣ ହେଇଛି। ତ ଏମିତି ଟିକେ ଚକୁଟିଲା ପରେ ତାକୁ 15 ମିନିଟ୍ ଘୋଡ଼େଇକି ରଖିଦେବା। 15 ମିନିଟ୍ ଘୋଡ଼େଇଲେ ସେଇଟା ସେଟ୍ ହେଇଯିବ, ସୁଜି ଟିକେ ଭଲକି ସେଟ୍ ହେଇଯିବ। ଆଉ 15 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ ଏଇଟା କେମିତି ହେବା ଦରକାର। ତ 15 ମିନିଟ୍ ପରେ ଆଉ ଥରେ ଟିକେ ଚକଟି ଦେବା। ମୁଁ ଏ ପ୍ରୋସେସଟା ସବୁବେଳେ କରେ, ଆଗ ଅଟାକୁ ଟିକେ ରେଷ୍ଟ ଦିଏ, ତାପରେ ଆଉ ଥରେ ଚକଟି ଦିଏ। ଏମିତି କଲେ କ'ଣ କି ଅଟାଟା ବହୁତ ବଢ଼ିଆ ସ୍ମୁଥ୍ ହେଇଯିବ। ଆଉ ଦେଖନ୍ତୁ, ତା ଭିତରଟା ମୁଁ ଏବେ ଦେଖାଉଛି, କେତେ ସୁନ୍ଦର ଟେକ୍ସଚର୍ ହେଇଛି, ମାନେ ଏଇଟା ଫ୍ଲେକି ହେଇଛି। ଏଇଟା ଯେତେ ବଢ଼ିଆ ଟେକ୍ସଚର୍ ହେବ, ସେତେ ଆପଣଙ୍କ ରାଜ କଚୋରି ହେଉ କି ଯାହା ବି ଆପଣ ନମକିନ୍ କରିବେ, ନିମକି କରନ୍ତି, ସେଇଟା ଖାସ୍ତା ହେବ। ତ ଏଇ ଟେକ୍ସଚର୍ଟା ବହୁତ ଇମ୍ପର୍ଟାଣ୍ଟ, ବଢ଼ିଆ ଟେକ୍ସଚର୍ ଆସିଛି। ତ ଏବେ ଯେତିକି ଅଟା ମୁଁ ଚକୁଟିଥିଲି, ତାକୁ ମୁଁ ଦୁଇ ପାର୍ଟରେ ଡିଭାଇଡ଼ କରିଦେଲି ଆଉ ଗୋଟେ ପାର୍ଟକୁ ତିନିଟା କରିବି, ତାମାନେ ଛଅଟା ମୋର ରାଜ କଚୋରି ବାହାରିଯିବ ଏତିକି ଅଟାରୁ। ଦେଖନ୍ତୁ, ଆପଣ ସାଇଜ୍ ଦେଖିକି ଜାଣିପାରୁଥିବେ, ନର୍ମାଲ୍ ପୁରୀଠୁ ଟିକେ ବଡ଼ ଆଉ ରୁଟିଠୁ ଟିକେ ଛୋଟ ହେବ। ଦେଖନ୍ତୁ, ଏଇ ଟାଇପ୍ର କରିଦେବା।
ତାପରେ ଗୋଟେ ଏମିତି ଗୁଳା ନେଇକି ତାକୁ ବେଲିବା। ଚାହିଁଲେ ଟିକେ ମଇଦା ପକେଇକି ଆପଣ ବେଲି ପାରିବେ। ଆଉ ତା ଭିତରେ କ'ଣ ନା ମୁଁ ତେଲ ବସେଇ ଦେଇଛି କଢ଼େଇରେ, କାହିଁକିନା ଯେଉଁ କଢ଼େଇରେ ତେଲଟା ଏକଦମ ସୁପର ହଟ୍ ହେବା ଦରକାର, ବହୁତ ଗରମ ହେବା ଦରକାର, ଏକଦମ ଧୂଆଁ ବାହାରୁଥିବ ସେମିତି ଗରମ। ତ ଆଉ ଏଇ ଯେଉଁ ଆମେ ବେଲୁ ନା କଚୋଡ଼ିଟା, ଏଇଟା ଟିକେ ହାଲକା ମୋଟା ରହିବ, ପୁରୀଠୁ ଟିକେ ଅଧିକ ମୋଟା, ବହୁତ ମୋଟା ନୁହଁ, ଅଳ୍ପ ଟିକେ। ଦେଖନ୍ତୁ, ଏଇ ଟାଇପ୍ର ରହିବ। ତ ବାସ୍ ଏମିତି ସବୁ ବେଲିଦେବା। ଆଉ ତାପରେ ମୁଁ ତ କହିଲି ତେଲଟା ବହୁତ ଗରମ ଥିବା ଦରକାର। ତ ଏବେ ଏଟାକୁ ଆମେ ଗରମ ତେଲରେ ପକାଇବା, ଯେମିତି ଆମେ ଗୁପଚୁପ୍ କରୁନା, ବିଲକୁଲ ସେମିତି ଗରମ ତେଲରେ ପକାଇବା। ତାପରେ ତାକୁ କରଛୁଲିରେ ପ୍ରେସ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ପ୍ରେସ୍ କରିବା, ପ୍ରେସ୍ ନ କଲେ ଏଇଟା ଫୁଲିବନି, ଫୁଲିବାକୁ ସହଜ ହେବ ପ୍ରେସ୍ କଲେ। ତ ବାସ୍ ଦେଖନ୍ତୁ, ଧୀରେ ଧୀରେ ୱାନ୍ସ ଯେତେବେଳେ ଫୁଲା ଆରମ୍ଭ ହେବ, ଏମିତି ତାପରେ ତେଲ ପକାଇ ଦେଇଥିବା, ଆପେ ଆପେ ନା ଏଇଟା ରାଉଣ୍ଡ ହେଇଯିବ। ୱାନ୍ସ ଫୁଲିଗଲେ ଫ୍ଲେମ୍ଟା ମିଡ଼ିୟମ୍ କରିଦେବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଲୋ ମିଡ଼ିୟମ୍ କରିଦେବେ ଫ୍ଲେମ୍ଟା, କାରଣ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଯେହେତୁ ଆମେ ଟିକେ ମୋଟା ଏଇଟା ବେଲିଥିଲେ, ଏଇଟା ଫୁଲି ବି ଗଲା, ତ ଏବେ ଏଇଟା ଖାସ୍ତା ହେବ। ନହେଲେ କ'ଣ ହେବ, ଆପଣଙ୍କର ଏଇଟା ଫୁଲି ତ ଯିବ କଚୋଡ଼ିଟା, ବଟ୍ ତେଲରୁ କାଢ଼ୁ କାଢ଼ୁ 5 ମିନିଟ୍ ଭିତରେ ନରମ ହେଇଯିବ। ତ ବହୁତ ଇମ୍ପୋର୍ଟାଣ୍ଟ, ୱାନ୍ସ ଫୁଲିଗଲା ପରେ ଫ୍ଲେମ୍ଟା ଲୋ ମିଡ଼ିୟମ୍ କରିଦେଇକି ଆପଣ ଏଇଟାକୁ ପାଖାପାଖି 3ରୁ 4 ମିନିଟ୍ ଗୋଟେ ଗୋଟେ କଚୋଡ଼ିକୁ ଖାସ୍ତା ହେଲା ପର୍ଯ୍ୟନ୍ତ ଛାଣିବେ। ଯଦି ଏଇ ଷ୍ଟେପ୍ଟା ଆମେ ଜଲ୍ଦି କରିଦେବା ନା, କଚୋଡ଼ି ଫୁଲି ତ ଯିବ, ବଟ୍ କେବେ ବି ଖାସ୍ତା ହେବନି, 5-10 ମିନିଟ୍ ପରେ ସେ ସଫ୍ଟ ହେଇଯିବ। ହେଲେ ରାଜ କଚୋଡ଼ି ପୁରା ଖାସ୍ତା ହେଲେ ହିଁ ସେଇଟା ଟେଷ୍ଟି ଲାଗେ। ତ ବାସ୍ ଦେଖନ୍ତୁ, ଏଇଟା ମୁଁ ତେଲରୁ କାଢ଼ିଦେଲି, ଥଣ୍ଡା ହେବା ପାଇଁ ଛାଡ଼ିଦେବି 7-8 ମିନିଟ୍ ପର୍ଯ୍ୟନ୍ତ। ଥଣ୍ଡା ହେବା ପରେ ଏଇଟା ମୁଁ ସର୍ଭ କରିବା। ଭିତରେ ଗୋଟେ ମଝିରେ ସେଣ୍ଟରରେ ମୁଁ ଗୋଟେ ଏମିତି ସ୍ପୁନରେ ତାକୁ ମାନେ ସ୍ପେସ୍ କରିଦେବି। ଦେଖନ୍ତୁ କେତେ ସୁନ୍ଦର ମୋର ଏଇଟା ଖାସ୍ତା ହେଇଛି, ବଢ଼ିଆ କି ଏକଦମ ସାଇଡ଼୍ସ ପୁରା କୁଡ଼କୁଡ଼ ହେଇଛି, ଆପଣ ଦେଖିପାରୁଥିବେ। ଆଉ ତା ଭିତରେ ମୁଁ ଏବେ ଷ୍ଟଫିଂ ଦେବି। ଫାର୍ଷ୍ଟ ଆଳୁ ଦେଲି ତଳେ, ତା ଉପରେ କଳା ବୁଟ ଆଉ ସେ ଯେଉଁ ଗ୍ରୀନ୍ ବୁଟ, ଯଦି ଗ୍ରୀନ୍ ବୁଟ ନଥିବ ଆପଣ କାବୁଲି ବୁଟ ବି ଦେଇପାରିବେ। ଆଉ ତାପରେ କଳା ଲୁଣ ପକାଇଦେବା ଟେଷ୍ଟ ହିସାବରେ, ଲଙ୍କାଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ବଢ଼ିଆ କି ସବୁ ପକାଇଦେବା। ଆଉ ତାପରେ ଟିକେ ପିଆଜ ପକାଇଦେବା, ତାପରେ ଦହି ପକାଇବା। ବେସିକାଲି ଆମେ ଫ୍ଲେଭର ଦେବା, ସେ ଯେଉଁ ମିଠା ଚଟନି କରିଥିଲେ ତେନ୍ତୁଳି ବାଲା ସେଇଟା, ଆଉ ପୁଦିନା ଆଉ ଧନିଆ ଚଟନି। ତାପରେ ଫାଇନାଲି ଆଉଥରେ ସବୁ ଟିକେ ଟିକେ ଦେଇକି ଟପ୍ ଅପ୍ କରିଦେବା, ମାନେ ଯେମିତି ସେଟା ଭର୍ତ୍ତି ହେଲା ଭଳିଆ ହେବ। ଟିକେ ଆଳୁ, ଟିକେ କଳା ବୁଟ ଆଉ ହରା ଗ୍ରୀନ୍ ବୁଟ, ତାପରେ ପିଆଜ, ତାପରେ ଚାଟ୍ ପାଉଡ଼ର ପକାଇବା, ଲଙ୍କାଗୁଣ୍ଡ, କଳା ଲୁଣ, ସବୁ ଜିନିଷକୁ ଆଉଥରେ ଟିକେ ରିପିଟ୍ କରିଦେବା। ଆଉ ସଭା ଉପରେ ଆଉ ଟିକେ ଦହି ଦେବା। ମୁଁ ଦହିରେ ଚିନି ଆଡ଼୍ କରିନି, ବଟ୍ ଦିଲ୍ଲୀ ଷ୍ଟାଇଲରେ ସେମାନେ ଚିନି ଆଡ଼୍ କରନ୍ତି, ମୁଁ ପ୍ରିଫର୍ କରିନି, ଆପଣ ଚାହିଁଲେ ନିଶ୍ଚିନ୍ତ ଆଡ଼୍ କରିବେ। ତାପରେ ତୀଖା ବାଲା ଚଟନି, ରାଗ ବାଲା ଚଟନି, ମିଠା ବାଲା ଚଟନି, ଚାଟ୍ ପାଉଡ଼ର, ପୁଣି ଆଉଥରେ ଟିକେ ଜିରା ଆଉ ଲଙ୍କାଗୁଣ୍ଡ ପକାଇଦେବା। ସଭା ଉପରେ ଟିକେ ସେଉ ପକାଇଦେବା। ସେଉ ପକାଇକି ବାଦାମ ମୁଁ ଏଠି ନେଇଛି, ଭଜା ହେଇଥିବା ବାଦାମ ଗୁଡ଼ା, ସଲ୍ଟେଡ଼ ବାଦାମ, ତାକୁ ପକାଇଦେବା। ଆଉ ସାଇଡ଼୍ରେ ଟିକେ ଏମିତି ଦହି ପକାଇବା। ସେମାନେ ତ ବହୁତ କରଛୁଲି ପୁରା ଫୁଲ୍ କରିକି ପକାଇ ଦିଅନ୍ତି, ବଟ୍ ମୁଁ ଟିକେ ଅଳ୍ପ ପକାଇଛି, ଆପଣଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରୁଛି। ଆଉ ଟିକେ ଯେଉଁ ଗ୍ରୀନ୍ ଚଟନି ଥିଲା ତାକୁ ବି ପକାଇଦେବା, ଧନିଆ ପୁଦିନା ଚଟନି। ଆଉ ସଭା ଲାଷ୍ଟରେ ଅନାରଦାନା ବା ଡାଳିମ୍ବର ଟିକେ ମଞ୍ଜି ଉପରେ ଏମିତି ପକାଇଦେବା, ବହୁତ ଆପିଲିଂ ଲାଗେ ଆଖିକି। ଆଉ ଲାଷ୍ଟକୁ ଟିକେ ଉପରେ ସେଉ ଆଉ ଚାଟ୍ ପାଉଡ଼ର ଟିକେ ନିଶ୍ଚିନ୍ତ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ବହୁତ ଇଜିଲି ଆଉ ବହୁତ ସୁନ୍ଦର ରାଜ କଚୋଡ଼ି ଚାଟ୍ ଆମର ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। ସମସ୍ତେ ଏକା ସାଙ୍ଗରେ ବସିଥିବେ, ଗୋଟେ ସୁନ୍ଦର ଡିଶ୍ ଏମିତି ଥିବ, ବହୁତ ଭଲ ଲାଗେ ଖାଇବା ପାଇଁ। ତ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଟ୍ରାଏ କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି, ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆମ ପେଜ୍କୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.